ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଜଣେ ମୃତ, ଏବେ ବି ଜଣେ ଇଞ୍ଜିନିୟର ନିଖୋଜ। ସ୍ଥାନୀୟ ଅଞ୍ଚଳ ସୁରକ୍ଷିତ ନେଇ ପୋଲିସ କମିଶନରଙ୍କ ସୂଚନା। ପୁରୀ ସମେତ ରାଜ୍ୟର ପ୍ରମୁଖ ମନ୍ଦିର ଖୋଲିବା ନେଇ ଚିଠି, 10 ଦିନ ଭିତରେ ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଏପଟେ ମନ୍ଦିର ଖୋଲିଲେ ସଂକ୍ରମଣ ବଢ଼ିବ କହିଲେ ଲିଙ୍ଗରାଜ ସେବାୟତ। ରାଜ୍ୟରେ ଆଜି ଆଖି ବୁଜିଲେ 16 କରୋନା ରୋଗୀ। ବାଲେଶ୍ୱର, ଭୁବନେଶ୍ୱରରୁ 4 ଲେଖାଏଁ ମୃତ। ତେଣେ କଳାହାଣ୍ଡି, ମୟୂରଭଞ୍ଜ, ନୟାଗଡ଼ରେ ଗଲା 2 ଲେଖାଏଁ ଜୀବନ। ମୃତ୍ୟୁ ସଂଖ୍ୟା 974କୁ ବୃଦ୍ଧି। 24 ଘଣ୍ଟାରେ ପୁଣି 3144 ନୂଆ ଆକ୍ରାନ୍ତ ଚିହ୍ନଟ। ଲୋକାଲ କେସ୍ 1319। ଖୋର୍ଦ୍ଧାରୁ ସର୍ବାଧିକ 562 ସଂକ୍ରମିତ। ମୋଟ ଆକ୍ରାନ୍ତ 2,44,142। ଆଶ୍ୱସ୍ତି ହେଉଛି ସୁସ୍ଥ। ଆଜି ଭାରତୀୟ ବାୟୁସେନାର 88ତମ ପ୍ରତିଷ୍ଠା ଦିବସ। ଗାଜିଆବାଦରୁ ହିଣ୍ଡନ ଆକାଶମାର୍ଗରେ ବାୟୁସେନା ଯବାନଙ୍କ ଶକ୍ତି ପ୍ରଦର୍ଶନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ଉତ୍ସବରେ ସାମିଲ ହେଲେ 3 ସେନା ମୁଖ୍ୟ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। କେନ୍ଦୁଝର ଚମ୍ପୁଆ ବନାଞ୍ଚଳରେ 65ଟି ହାତୀଙ୍କ ଉପଦ୍ରବ ବ୍ୟାପକ। ଧାନ ଫସଲ ନଷ୍ଟ। ଭୟଭୀତ ଗାଁ ଲୋକେ। ହାତୀ ଘୋଡ଼ାଇବାକୁ ଉଦ୍ୟମ ଜାରି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।